ମତାମତ ନେବା ପାଇଁ ଚାହିଁବୁ, 31 ତାରିଖ ନା 1 ତାରିଖ କାହିଁକି ପାଳନ କରାଯିବ, ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି ଏବଂ ଗଣମାଧ୍ୟମରେ ଏସବୁ କାହିଁକି ପ୍ରଚାର ହେଉଛି, ମୁଁ ଟିକେ ଆପଣଙ୍କୁ ବିସ୍ତୃତ ଭାବେ କହୁଛି। ଆପଣ ଟିକେ ତାକୁ ଲୋକମାନଙ୍କର ଜାଣିବା ପାଇଁ ମୋତେ ଏଇଟା ନିହାତି ଆବଶ୍ୟକ। ଆମର 1 ତାରିଖ ଦିନ ନିଶ୍ଚିତ ଭାବେ ଦୀପାବଳି ଶ୍ରାଦ୍ଧ ପାଳନ ହେବ। ସେଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଉଭୟ ରହିଥିବାରୁ ପଣ୍ଡିତ ଦାସ ଯାହା କହିଲେ ମୁଁ ତେ ସହମତ। କିନ୍ତୁ ଆମର ଯେଉଁ ସରକାରୀ କ୍ୟାଲେଣ୍ଡର ବାହାରିଛି ବା ସରକାରଙ୍କ କର୍ମଚାରୀମାନଙ୍କୁ ଯେଉଁ ଛୁଟି ଦିଆଯାଉଛି, ସେଥିରେ 31/10 ରହିଛି ଦୀପାବଳି ଅମାବାସ୍ୟା। ସରକାରୀ କର୍ମଚାରୀମାନେ 31 ତାରିଖ ଦିନ ଛୁଟି ପାଇବେ, କିନ୍ତୁ ପ୍ରକୃତରେ 1 ତାରିଖ ଦିନ ଯେହେତୁ ସେମାନଙ୍କର ପୟାଶ୍ରାଦ୍ଧ କରିବେ ବା ଦୀପାବଳି ପାଳନ କରିବେ, ତାହେଲେ ଏଇ ଗୋଟାକ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବୋଲି ଆଜି ଆମେ ବାରମ୍ବାର ଏଇ କଥାଟାକୁ ଆଲୋଚନା କରୁଛୁ। ଏ ତ୍ରୁଟି ହେଇଛି କାହିଁକି ନା, ଯେତେବେଳେ ସରକାର କ୍ୟାଲେଣ୍ଡର ଛାପନ୍ତି ସେତେବେଳେ ବିଭିନ୍ନ ପ୍ରେସକୁ ବର୍ଷର ପର୍ବପର୍ବାଣୀ ତାଲିକା ମାଗନ୍ତି। କିନ୍ତୁ ଆମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଦୁଇଟି ପ୍ରେସ୍ ଯେଉଁମାନେ କ୍ୟାଲେଣ୍ଡର ଛାପନ୍ତି ଏବଂ ପାଞ୍ଜି ବି ଛାପନ୍ତି, ସେମାନେ କ୍ୟାଲେଣ୍ଡର ଦେଇଛନ୍ତି 31/10/2024ରେ ଦୀପାବଳି, କିନ୍ତୁ ତାଙ୍କରି ପାଞ୍ଜିରେ ଅଛି 1/11/2024 ଦୀପାବଳି। ଏଇ ଯେଉଁ କ୍ୟାଲେଣ୍ଡରରେ ଛପା ହେଇଯାଇଛି 31/10/2024 ଏବଂ ସରକାରଙ୍କର କ୍ୟାଲେଣ୍ଡର ମଧ୍ୟ ଅଛି 31/10/2024, ତାହା ହିଁ ବର୍ତ୍ତମାନ ଲୋକଙ୍କୁ ଦ୍ୱନ୍ଦ୍ୱଗ୍ରସ୍ତ କରିଛି, ବିଭ୍ରାନ୍ତ କରିଛି।
ଓକେ, ତାହେଲେ ଏ ଦ୍ୱନ୍ଦ୍ୱ ଭିତରେ ଲୋକେ କେଉଁ ତାରିଖକୁ ଗ୍ରହଣ କରିବେ?
ଦେଖନ୍ତୁ, ଯେହେତୁ ଆପଣଙ୍କର 1 ତାରିଖ ଦିନ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପ୍ରତ୍ୟୁଷ ଏବଂ ପ୍ରତ୍ୟୁଷ ଉଭୟ ଅଛି, ସେଇଦିନ ହିଁ ପୟାଶ୍ରାଦ୍ଧ କରାଯିବ। ସେଇଦିନ ଆମେ ପୂର୍ବପୁରୁଷ ଯେଉଁମାନେ ଆମର ପିତୃପୁରୁଷମାନେ ମର୍ତ୍ତ୍ୟକୁ ଆସିଛନ୍ତି, ସେଇଦିନ ଆମକୁ ପିତୃଲୋକଙ୍କ ପରି ତେଜ ଆଗ ତେଜେ ମହାଳये ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହା କହି ଦୀପ ଜାଳି କାଉଁରିଆ କାଠିର ଆଲୋକମାଳାରେ ଆମେ ତାଙ୍କୁ ବିଦାୟ ଦେବା। ତେଣୁ 1 ତାରିଖ ଦିନ ନିଶ୍ଚିତ ଭାବେ ଦୀପାବଳି ପାଳନୀୟ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଅର୍ଥାତ୍ 1 ତାରିଖ ଶୁକ୍ରବାର ଦିନ ପୟାଶ୍ରାଦ୍ଧ ପଡୁଛି ଏବଂ ସେଇଦିନ ରାଜ୍ୟବାସୀ ଦୀପାବଳି ପାଳନ କରିବା କଥା ବା ଆବଶ୍ୟକତା ରହିଛି, ଆପଣ ଏଇ ମତାମତ ଦେଉଛନ୍ତି। ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ମଧ୍ୟ ଅଛନ୍ତି। କ୍ୟାପ୍ଟେନ ମାନସ ସ୍ୱାଇଁ, ଦୁଇଟି ଅମାବାସ୍ୟା ବା ଦୁଇ ଦିନ ଅମାବାସ୍ୟା ପଡ଼ିଲେ କ'ଣ ହୁଏ ଏବଂ ଆପଣଙ୍କର ଗଣନା କ'ଣ କହୁଛି, କେଉଁ ଦିନ ରାଜ୍ୟବାସୀ ଦୀପାବଳି ବା ପୟାଶ୍ରାଦ୍ଧ ପାଳନ କରିବା ଦରକାର?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା ଯେ ଦୀପାବଳି କେଉଁ ଦିନ ପାଳନ କରିବା କଥା, ଦୀପାବଳି ସହିତ କ'ଣ କ'ଣ ଆଉ ପୂଜା ବି ଅଛି, ପର୍ବ ଅଛି ଦୀପାବଳି ସହିତ ଅଛି। ସବୁଠୁ ଯେଉଁଟା ଏମାନେ କହିପାରୁନାହାନ୍ତି ସେଟା ହେଉଛି ଲକ୍ଷ୍ମୀ ପୂଜା। କାଳୀ ପୂଜା ଜଷ୍ଟ ଗୋଟେ ବେଙ୍ଗଲରୁ ଆସିଛି, ସେଟା ଭାରତରେ ପାଳନ ହୁଏନି ସେଦିନ, ବିଶେଷ ଏତେ ସ୍ପ୍ରେଡ୍ ନୁହେଁ, ସେଟା ଇଷ୍ଟର୍ଣ୍ଣ ରିଜନରେ କେବଳ ହୁଏ। ଲକ୍ଷ୍ମୀ ପୂଜା ଯୋଉଟାକି ପ୍ରଦୋଷ କାଳ ବୋଲି ଗୋଟେ ଶବ୍ଦ ଅଛି। ପ୍ରଦୋଷ କାଳ କ'ଣ? ଅମାବାସ୍ୟା ହେଇଥିବ ଆଉ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ, ଯୋଉଦିନ ସୂର୍ଯ୍ୟାସ୍ତ ତାର ପରଦିନ ସୂର୍ଯ୍ୟୋଦୟ ଭିତରେ ଯେତିକି ସମୟ ତାକୁ 5 ଭାଗ କରିଦିଆଯିବ। 5 ଭାଗରୁ ପ୍ରଥମ ଭାଗଟାକୁ ପ୍ରଦୋଷ କାଳ କୁହାଯାଏ, ଯେଉଁଥିରେ ଲକ୍ଷ୍ମୀ ପୂଜା କରାଯାଏ। ଏବେ ଯେଉଁ ପୂଜା ଗଲା ଲକ୍ଷ୍ମୀ ପୂଜା, ସିଏ ବି ବେଙ୍ଗଲରୁ ଆସିଛି। ସିଏ ବି ଯେଉଁ ବାଂଲାଦେଶରେ ଯେଉଁ ସ୍ୱାଧୀନ ହେଲା, ସେଇ ସମୟରେ ଯେଉଁ ଆଟ୍ରୋସିଟି ହେଲା ହିନ୍ଦୁମାନଙ୍କ ଉପରେ, ହିନ୍ଦୁମାନଙ୍କ ପାଖରେ ଧନ ସମ୍ପତ୍ତି ନଷ୍ଟ ହେଲା, ତେଣୁ ସେମାନେ ଲକ୍ଷ୍ମୀ ପୂଜା କଲେ, ତାକୁ କୁହନ୍ତି କୋଜାଗରୀ ଲକ୍ଷ୍ମୀ ପୂଜା। ଏଗୁଡ଼ା ବି ଆମ ପୁରାଣରେ ନାହିଁ। ପ୍ରକୃତ ପୂଜା ହେଉଛି ଲକ୍ଷ୍ମୀ ପୂଜା ଅମାବାସ୍ୟା ଦିନ। ଠିକ୍ ଅମାବାସ୍ୟା ଦିନର ପୂର୍ବ ଦିନଟା ହେଉଛି ନରକ ଚତୁର୍ଦ୍ଦଶୀ, ଯେଉଁଟାକି ଠିକ୍ 30 ତାରିଖ ଦିନ ପାଳନ ହେଉଛି। ତା ପୂର୍ବ ଦିନ ହେଉଛି 29 ତାରିଖ, ମାନେ ଆଜି ତ୍ରୟୋଦଶୀ, ଧନ୍ୱନ୍ତରୀ ତ୍ରୟୋଦଶୀ। ଧନ୍ୱନ୍ତରୀ ତ୍ରୟୋଦଶୀକୁ କିଛି ଗହଣା ବ୍ୟବସାୟୀ ତା ନାଁ ଦେଇଦେଇଛନ୍ତି ଧନତେରାସ। ଧନ୍ୱନ୍ତରୀରୁ ତୋରି ଉଡ଼େଇ ଦେଲେ, ଧନ ରଖିଲେ, ତ୍ରୟୋଦଶୀରୁ ତେରା ଆଣିଲେ ଧନତେରାସ। ସେମିତି କିଛି ପୁରାଣରେ ବି ନାହିଁ। ତେଣୁ ଆଜି ଯେହେତୁ 29 ତାରିଖ, ଆଜି ହେଉଛି ତ୍ରୟୋଦଶୀ, କାଲି ହେବ ନରକ ଚତୁର୍ଦ୍ଦଶୀ, ତେଣୁ 31 ତାରିଖ ଦିନ ଅମାବାସ୍ୟା। ବର୍ତ୍ତମାନ ଅମାବାସ୍ୟା କେମିତି ଫଲୋ କରିବା? ଅମାବାସ୍ୟା ପାଇଁ ଗୋଟେ ଆମ ଭାରତରେ ଏଇ ଯେଉଁ କନଫ୍ଲିକ୍ଟ ହେଲା, ତେଣୁ ସେଣ୍ଟ୍ରାଲ ୟୁନିଭର୍ସିଟି ଜୟପୁରରେ ପ୍ରାୟ ଭାରତର 500 ଜଣ ଜ୍ୟୋତିଷ ଆଉ ପଣ୍ଡିତମାନେ ବସିଲେ। ସେମାନେ ନିର୍ଣ୍ଣୟ କଲେ, ତାଙ୍କ ନିର୍ଣ୍ଣୟ କଲେ ଯେ ଏଇଟା ହେଉଛି ଦୀପାବଳି ନିର୍ଣ୍ଣୟ ଡେଟ୍, କେଉଁ ଦିନ ଆମେ ଏଇଟା କରିବା। ସେମାନେ ଫାଇଣ୍ଡ ଆଉଟ୍ କଲେ, ବାହାର କଲେ ଯେ ଅକ୍ଟୋବର 31। କାହିଁକି ଆମେ ଯେଉଁ ପୟା ଶ୍ରାଦ୍ଧ ଏଥିରେ ପଶେଇଛନ୍ତି, ସେଇ ଶ୍ରାଦ୍ଧ ଯିଏ ପାଇବେ ସେ କେତେବେଳେ ପାଇବେ? ସୂର୍ଯ୍ୟାସ୍ତ ପରେ, ଦୀପରେ। ତେଣୁ ଯେଉଁ ଲକ୍ଷ୍ମୀ ପୂଜା ଆଉ ପୟା ଶ୍ରାଦ୍ଧ, ଏଇ ଯେଉଁ 5 ଭାଗ କଲେ ପ୍ରାୟ 2.5 ଘଣ୍ଟା ପଡ଼ୁଛି ସୂର୍ଯ୍ୟାସ୍ତ ପରେ, 31 ତାରିଖ ଦିନ ଅମାବାସ୍ୟାର 31 ତାରିଖ ଦିନ ଅମାବାସ୍ୟାର ସୂର୍ଯ୍ୟାସ୍ତ ପରେ ସେଇ 2.5 ଘଣ୍ଟା ଭିତରେ ପୟାଶ୍ରାଦ୍ଧ ବି କରିବେ, ଲକ୍ଷ୍ମୀ ପୂଜା, ତାକୁ କୁହନ୍ତି ପ୍ରଦୋଷ କାଳ।
ତେଣୁ 31 ତାରିଖ ଦିନ ଏ କାମଟି ହେଇପାରିବ। ଆମେ ଯଦି ଏଇ କଥାଟାକୁ 1 ନଭେମ୍ବରରେ କରିବା, ସୂର୍ଯ୍ୟାସ୍ତ ପରେ ପରେ ମୋଟେ ଘଣ୍ଟାଟେ ମିଳୁଛି ବା ଅଧଘଣ୍ଟେ ମିଳୁଛି, 5:30ରୁ, ଆଜିକାଲି ତ ସୂର୍ଯ୍ୟାସ୍ତ ଜଲ୍ଦି ହେଲାଣି, 6ଟା ଭିତରେ। ଏଥିରେ ନା ଲକ୍ଷ୍ମୀ ପୂଜା ହେଇପାରିବ ନା ପୟାଶ୍ରାଦ୍ଧ ହେଇପାରିବ। ପିତୃପୁରୁଷମାନେ ତ ଅପେକ୍ଷା କରିବେନି ଯେ ଆଜି ପଡ଼ିଛି ପାଞ୍ଜିରେ ଲେଖା ହେଇଛି।
ତାହେଲେ ଆପଣଙ୍କର ମତ କ'ଣ, 31 ତାରିଖ ଦିନ ପାଳନ କରିବା କଥା?
ଯେହେତୁ ଭାରତର ବିଭିନ୍ନ ପଣ୍ଡିତମାନେ, ବିଭିନ୍ନ ଜ୍ୟୋତିର୍ବିଦମାନେ ଏଗୁଡ଼ା ବାହାର କରିଛନ୍ତି ଯେ ଯେହେତୁ ଦୀପାବଳି ମାନେ ଲକ୍ଷ୍ମୀ ପୂଜା କନେକ୍ଟେଡ, କାହିଁକିନା ସେଇଦିନ ସେ ଭାରତର ଯେଉଁ ସମୁଦ୍ର ମନ୍ଥନରୁ ଆସିଥିଲେ, ସେଥିପାଇଁ ତାଙ୍କ ଭାଇ ଧନ୍ୱନ୍ତରୀ ଠିକ୍ 2 ଦିନ ପୂର୍ବରୁ, ମାନେ ଆଜି ତ୍ରୟୋଦଶୀ, ଧନ ତ୍ରୟୋଦଶୀ, ଧନ୍ୱନ୍ତରୀ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ କାଲି ପଡ଼ିବ ନରକ ଚତୁର୍ଦ୍ଦଶୀ, ତାପରେ ଆସିଯିବ ଅମାବାସ୍ୟା, ଦୀପାବଳି ଅମାବାସ୍ୟା। ତେଣୁ ଲକ୍ଷ୍ମୀଙ୍କର 2 ଦିନ ପୂର୍ବରୁ ବାହାରିଥିଲେ କିଏ? ଧନ୍ୱନ୍ତରୀ। ତେଣୁ ସେଇଟା ଆମେ ପାଳନ ଆଜି କରୁଛନ୍ତି ଧନ୍ୱନ୍ତରୀ ତ୍ରୟୋଦଶୀ, କାଲିକି ନରକ ଚତୁର୍ଦ୍ଦଶୀ। 31 ତାରିଖ ଦିନ ପୁରା ରାତିଟା ପଡ଼ିଛି। ଏମାନେ ଯେଉଁ ପାଞ୍ଜିବାର କିଛି କହୁଛନ୍ତି ଯେ ଯେହେତୁ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଭୋଗ ହେଉଥିବ, ଅର୍ଥାତ୍ ଆଜି ଧର ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟୋଦୟ ସମୟରେ କେଉଁ ତିଥି ଭୋଗ ହେଉଛି ସେଇଟା ସେଦିନ, ଏଇଟା ଠିକ୍ କଥା। କିନ୍ତୁ କେତେଟା ପୂଜା ଅଛି ଯେଉଁଟା ରାତିରେ କରାଯାଏ ଏକ୍ସକ୍ଲୁସିଭ, କାଳୀ ପୂଜା, ଲକ୍ଷ୍ମୀ ପୂଜା।
ଅର୍ଥାତ୍ ଆପଣ କହୁଛନ୍ତି କି 31 ତାରିଖ ଦିନ ପାଳନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ ବା କୌଣସି ସମସ୍ୟା ନାହିଁ।
ଯେହେତୁ ଏଗୁଡ଼ିକ ରାତ୍ରି ପୂଜା, ଏଠି ଉଦୟ ବାପିନୀ ତିଥି ଫର୍ମୁଲା, ସେ ଶବ୍ଦଟା ହେଉଛି ଉଦୟ ବାପିନୀ ତିଥି, ମାନେ ଉଦୟ ସମୟରେ ଯେଉଁ ତିଥି ଭୋଗ ହେଉଥିବ, ବ୍ୟାପୁଥିବ, ସେଇ ତିଥିରେ ଭୋଗ ହେବା କଥା। କିନ୍ତୁ 31 ତାରିଖ ଦିନ ଯଦିଓ ହେଉନାହିଁ, କିନ୍ତୁ ରାତିଟା ପୁରା ମିଳିଯାଉଛି ଆମକୁ ଅମାବାସ୍ୟା। 1 ତାରିଖ ଦିନ ଉଦୟ ତିଥିନି ଭୋଗର ରୁଲ୍ ଲାଗୁ ହେଉଛି, କିନ୍ତୁ ଏଟା ଯେହେତୁ ରାତ୍ରି ପୂଜା, ପୂଜାଟା ରାତିରେ ହେବ, ତେଣୁ ଏ ରୁଲ୍ଟା ଲାଗୁ ହେବନି। ସେଥିପାଇଁ ସୂର୍ଯ୍ୟ ସିଦ୍ଧାନ୍ତ ଆଉ ଦୃକ୍ ଗଣିତ ଦୁଇଟାକୁ ମିଶେଇକି ଯଦି ପାଞ୍ଜିକାର ମାନେ ଏ କାମଟି କରନ୍ତେ, ଏ ଭୁଲ ହୁଅନ୍ତାନି। କେବଳ ସେମାନେ ସେଇ ଦୃକ୍
ନା ସାର୍, ମତେ ଏ କଥା କୁହନ୍ତୁ, ରାଜ୍ୟବାସୀ 31 ତାରିଖ ପାଳନ କରିବେ ନା 1 ତାରିଖ ପାଳନ କରିବେ?
ତାରିଖ ହିଁ ପାଳନ କରିବେ, କାହିଁକିନା ସନ୍ଧ୍ୟା 6ଟାରୁ 5:30ରୁ ପୁରା ଅମାବାସ୍ୟା ପଡ଼ିଛି ତା ପରଦିନ 1 ତାରିଖ ପର୍ଯ୍ୟନ୍ତ। ତେଣୁ ଏଦିନ କାହିଁକି ସେମାନେ ପୟା ଶ୍ରାଦ୍ଧଟା ପିତୃପୁରୁଷଙ୍କୁ ନ ଦେବେ?
ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ଯେଉଁ ମତ ରଖୁଛନ୍ତି ବା ଯୁକ୍ତି ରଖୁଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କାରଣ 1 ତାରିଖ ଦିନ ଯେତେବେଳେ ପୟା ଶ୍ରାଦ୍ଧ ହେବ, ସମୟ ବହୁତ କମ୍ ରହିବ, ହୁଏତ ଘଣ୍ଟେ ଦେଢ଼ ଘଣ୍ଟା ସମୟ ମିଳିପାରେ, ଲୋକେ ହୁଏତ ଦୀପାବଳି ପାଳନ କରିବେ, କିନ୍ତୁ ଲଗ୍ନ ଚାଲି ଯାଇଥିବ।
ଦେଖୁন, ଆମର ଅଛି ପ୍ରଦୋଷ ଏବଂ ପ୍ରତ୍ୟୁଷ। ପ୍ରତ୍ୟୁଷ ସୂର୍ଯ୍ୟୋଦୟ, ପ୍ରଦୋଷ ହେଉଛି ସନ୍ଧ୍ୟା। ଉଭୟ କାଳକୁ ଯଦି ଗୋଟେ ତିଥି ବ୍ୟାପ୍ତି ଥାଏ, ତାହା ହେଉଛି ପୂର୍ଣ୍ଣା ତିଥି। ତାକୁ ତେଣୁ ସେଇ 1 ତାରିଖ ଦିନ ଠିକ୍ ସେ ଯେଉଁ ଡକ୍ଟର ସ୍ୱାଇଁ ଯେଉଁ ଜୟପୁର ଉଦାହରଣ ଦେଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ବିଶଦ ଭାବରେ ବୁଝେଇ ଦେଉଛି। ଆମର ସେଠି ସୂର୍ଯ୍ୟାସ୍ତ 5ଟା 22ରେ ହେଇଯାଉଛି, କିନ୍ତୁ ଉତ୍ତର ଭାରତ, ଆପଣଙ୍କର ପଞ୍ଜାବ, ଦିଲ୍ଲୀ ଆଦି ବହୁତ ଜାଗାରେ ସୂର୍ଯ୍ୟାସ୍ତ ବିଳମ୍ବରେ ହୁଏ। ଯେହେତୁ ସେ ବିଳମ୍ବରେ ହୁଏ, ତିଥି ସାରା ପୃଥିବୀରେ ତିଥି ବ୍ୟାପ୍ତି ସମାନ। ତିଥି ବ୍ୟାପ୍ତି ସମାନ ଥିବାବେଳେ ଯେହେତୁ ତାଙ୍କର ସୂର୍ଯ୍ୟାସ୍ତ ବେଳକୁ ଅମାବାସ୍ୟା ରହୁନାହିଁ, ସେହେତୁ ସେମାନେ 31 ତାରିଖ ଦିନ ଦୀପାବଳି ପାଳୁଛନ୍ତି। ଡକ୍ଟର ସ୍ୱାଇଁ ସେ ଅଞ୍ଚଳର ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, କିନ୍ତୁ ଏହା ସତ୍ୟ ଯେ ସାରା ପୃଥିବୀରେ ତିଥି ବ୍ୟାପ୍ତି ସମାନ। ତେଣୁ ଜୟପୁରର ସମୟକୁ ନେଇକି ଆମେ ଓଡ଼ିଶାରେ କରିପାରିବା ନାହିଁ। ଦ୍ୱିତୀୟତଃ, ସେ ଯେଉଁ କହିଲେ ଲକ୍ଷ୍ମୀ ପୂଜା, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଆହୁରି ସ୍ପଷ୍ଟୀକରଣ ଦେଉଛି। ଆମର ଯେଉଁ ବିଭିନ୍ନ ଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବିଭବ ଲକ୍ଷ୍ମୀ, ଆଜି ତ୍ରୟୋଦଶୀରେ ହେଉଛି ଧନଲକ୍ଷ୍ମୀଙ୍କ ପୂଜା ହେଉଛି ଆଜି, ଧନ୍ୱନ୍ତରୀଙ୍କ ଜୟନ୍ତୀ ଆଜି ଏବଂ ଧନଲକ୍ଷ୍ମୀଙ୍କ ପୂଜା ଆଜି। ତେଣୁ କାଳୀ ଆପଣଙ୍କର ଅମାବାସ୍ୟା ରାତ୍ରେ କେବଳ ମହାକାଳୀ ପୂଜା କରାଯାଏ, ତାହା ଅମାବାସ୍ୟା ତିଥିରେ କରାଯାଏ। କିନ୍ତୁ ଯେହେତୁ ଅମାବାସ୍ୟା ତିଥି 31 ତାରିଖରେ ଅଛି, ସେଦିନ ମହାକାଳୀ ଅମାବାସ୍ୟାର ନିଶାର୍ଦ୍ଧରେ ଆବିର୍ଭାବ ହୋଇଥିବାରୁ ସେଦିନ ମହାକାଳୀ ପୂଜା କରାଯିବ। ଆଉ ଲକ୍ଷ୍ମୀ ପୂଜା ଯାହା ସେ କହୁଛନ୍ତି, ଯେଉଁ ଆମର ଧନଲକ୍ଷ୍ମୀ ପୂଜା, ଧନଲକ୍ଷ୍ମୀ ପୂଜା ହେଉଛି ଆଜି। ଅମାବାସ୍ୟା ଦିନ କ'ଣ ଲକ୍ଷ୍ମୀ ପୂଜା କରାଯାଏ ନାହିଁ। ଯଦି ଆମର କେଉଁ ସଂସ୍କୃତିରେ, କେଉଁ ପରମ୍ପରାରେ ବା କେଉଁ ସମ୍ପ୍ରଦାୟରେ କ'ଣ ଥିବ, ସେ ସମ୍ପର୍କରେ ଡକ୍ଟର ସ୍ୱାଇଁ ଅଧିକ ଜାଣିଥିବେ। କିନ୍ତୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଉଦୟକୁ ଯେଉଁ ତିଥି ଥିବ ସେଦିନ ପାଳନ କରାଯାଏ ଏବଂ ଆମର ଉଦୟକୁ ଏବଂ ଅସ୍ତକୁ ଉଭୟକୁ ଯଦି ତିଥି ପାଳନ ଥିବ, ତାହା ହେଉଛି ପୂର୍ଣ୍ଣା ତିଥି, ସେଦିନ ସେ ଆମର ଦୀପଦାନ ଶ୍ରାଦ୍ଧ କରାଯାଏ। ଏହା ମଧ୍ୟ ଆମର ବହୁତ ଶାସ୍ତ୍ର ପୁରାଣ ଏବଂ ଟୀକା ଟିପ୍ପଣୀରେ ରହିଛି, ପରମ୍ପରା ରହିଛି। ଅତୀତରେ କେବଳ ତ ଏ ବର୍ଷ ପାଞ୍ଜି ହେଇନି, ଅତୀତରେ ବହୁ ବର୍ଷ ମଧ୍ୟ ଏଇଭଳି ହେଇଛି। ଯେତେବେଳେ ବହୁ ବର୍ଷ ହେଇଛି, ସେତେବେଳେ ଆଜିର ଏଇ 1 ତାରିଖ ତିଥିକୁ ଗ୍ରହଣ କରାଯାଇଛି। ତେଣୁ ଯେହେତୁ ଏଇଟା ପାରମ୍ପରିକ ଭାବେ କରାଯାଇଛି, ସେତେବେଳେ
ବିଲକୁଲ ପରମ୍ପରା ମୁତାବକ ଯେବେ ମଧ୍ୟ 2 ଦିନ ଅମାବାସ୍ୟା ପଡ଼େ, ଏଭଳି ସ୍ଥିତିର ସାମ୍ନା କରାଯାଏ। ଦ୍ୱିତୀୟ ଦିନକୁ ସାଧାରଣତଃ ଅମାବାସ୍ୟା ଭାବରେ ଗ୍ରହଣ କରାଯାଏ ବା ଧରାଯାଏ ଏବଂ ବିଧି ମୁତାବକ ସେଇଦିନ ହିଁ ଶ୍ରୀମନ୍ଦିରରେ ପୟା ଶ୍ରାଦ୍ଧ ମଧ୍ୟ ହୋଇଥାଏ। ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ, ଯେଉଁ ଯୁକ୍ତି ରଖିଲେ ପଣ୍ଡିତ ହରିଶଙ୍କର ମିଶ୍ର କି ଅନ୍ୟ ଅଞ୍ଚଳରେ ବା ଓଡ଼ିଶା ବାଦ ଭୌଗୋଳିକ ସ୍ଥିତି ଯେଉଁଠି ଯେମିତି ସେହି ସମୟରେ ସୂର୍ଯ୍ୟାସ୍ତ ହୋଇଥାଏ, ତେଣୁ ହୁଏତ ଓଡ଼ିଶା ବାଦ ଅନ୍ୟ ରାଜ୍ୟମାନେ 31 ତାରିଖ ପାଳନ କରିପାରନ୍ତି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ଆବଶ୍ୟକତା ନାହିଁ।
ଅମାବାସ୍ୟା ତିଥି ତ ଆଉ ଭାରତରେ ଚେଞ୍ଜ ହେବନି, ଓଡ଼ିଶା ପାଇଁ ଗୋଟେ ଆଉ ଦିଲ୍ଲୀ ପାଇଁ ଗୋଟେ। ଅମାବାସ୍ୟା ତିଥିଟା ଗୋଟେ ଫିକ୍ସ। ତେଣୁ ଯେହେତୁ 6:23ରେ ସରିଯାଉଛି, 17ରେ 15ରେ ସରିଯାଉଛି, ଏଟା ଫିକ୍ସ, ଭାରତ ପାଇଁ ସମାନ, ପୃଥିବୀ ପାଇଁ ବି ସମାନ। ତେଣୁ ଆଉ କେତେ ସମୟ ରହିଲା ପ୍ରୟାସାଧ ହେବ? ପ୍ରୟାସାଧ ତ କଣ୍ଟିନ୍ୟୁଅସଲି 5:30 6ଟାରୁ ପ୍ରଦୋଷ କାଳ ପରେ। ପ୍ରଦୋଷ କାଳ ମାନେ ମୁଁ ଯେଉଁଟା ଆଉ ଥରେ ବୁଝାଉଛି, ସେଥିପାଇଁ ଏ କନଫ୍ଲିକ୍ଟ ପାଇଁ ଗୋଟେ ବହି ଅଛି, ପୁରୁଣା ବହି, ରାଜା ଭୋଜ ଲେଖିଥିଲେ, ତା ନାଁ ହେଉଛି ରାଜ ମାର୍ତ୍ତଣ୍ଡ। ସେଥିରେ ଲେଖା ହେଇଛି ଯେଉଁଦିନ ପଡ଼ିବ ଅମାବାସ୍ୟା ଆଉ ଚତୁର୍ଦ୍ଦଶୀ ପାଖାପାଖି, ଚତୁର୍ଦ୍ଦଶୀର ଯେଉଁ ରାତିଟା ସେଥିରେ ଭୋଗ ହେବ। ସେଥିପାଇଁ ଦର୍ଶକମାନଙ୍କ ପାଇଁ ଏ ବହିଟା ବି ଆଣିଛି। ଏ ନାଁ ହେଉଛି ରାଜ ମାର୍ତ୍ତଣ୍ଡ। ଏଟା ଗୋଟେ କ୍ଲାସିକାଲ ସଂସ୍କୃତ ବହି, ଏଟା ବି ସମସ୍ତେ ଜାଣିଥିବେ ପଣ୍ଡିତମାନେ। ଏଟା ରାଜା ଭୋଜ ଲେଖିଛନ୍ତି। ତେଣୁ ଏଥିରେ ଲେଖା ହେଇଛି ଯେ ଯେଉଁ ଦିନ ପଡ଼ିବ ଚତୁର୍ଦ୍ଦଶୀ ସ୍ଲାସ୍ ଅମାବାସ୍ୟା, ସେଇ ଯେଉଁ ରାତିଟା, କାହିଁକିନା ମିଡ୍ ନାଇଟ୍ ପୂଜାଟା ହେଉଛି କାଳୀଙ୍କର ମୁଖ୍ୟ। ଯଦି ମିଡ୍ ନାଇଟ୍ରେ ଅମାବାସ୍ୟା ନଥିବ, ସେଠି କାଳୀ ଆସିବେ କାହିଁ ସେ ଡେଟ୍ରେ? ମୁଁ ଯେଉଁଦିନ ସମନ କରିବି ସେ ଲୋକଟା ମୋ ପାଖକୁ ଆସିବ। ସେମିତି ମୁଁ ଯେଉଁଦିନ
ଅର୍ଥାତ୍ ଆପଣ କହୁଛନ୍ତି 1 ତାରିଖ ରାତି 12ଟାରେ ଆଉ ଅମାବାସ୍ୟା ନଥିବ, ସେଦିନ କାଳୀ ପୂଜାର ଯଥାର୍ଥତା ନାହିଁ।
15 ସରିଯାଉଛି, ସେଠି କାଳୀ ପୂଜା କରିହେବନି, ପ୍ଲସ୍ ଲକ୍ଷ୍ମୀ ପୂଜା ବି କରିହେବନି। ମୋଷ୍ଟ କନସର୍ନ ଲକ୍ଷ୍ମୀ ପୂଜା ଭାରତର ଯେମିତି ବହୁତ ପ୍ରକାର ଅଷ୍ଟଲକ୍ଷ୍ମୀ ଅଛନ୍ତି, ତେଣୁ ଆଜି ଯେମିତି ହେଲା ଧନ୍ୱନ୍ତରୀ ପୂଜା, ସେମିତି ଆଜି ଲକ୍ଷ୍ମୀ ପୂଜା ତା ସହିତ ଗୋଟେ ଆଟାଚମେଣ୍ଟ ହେଇଛି, କିନ୍ତୁ ବେସିକାଲି ଧନ୍ୱନ୍ତରୀ ମାନେ ଡକ୍ଟର୍ସ ଡେ ଆଜି ହେବା କଥା, କିନ୍ତୁ ଆଜି ଗହଣା କିଣା ଚାଲିଛି। କାଲି ହେଉଛି ନରକ ଚତୁର୍ଦ୍ଦଶୀ। ନରକରେ ଆମେ କଷ୍ଟ ନ ପାଇବା ପାଇଁ ଆମେ ନରକ ଚତୁର୍ଦ୍ଦଶୀ କରନ୍ତି। ତେଣୁ ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀ ପରେ ଅମାବାସ୍ୟା। ତେଣୁ ଯଦି ଆଜି ତ୍ରୟୋଦଶୀ, କାଲି ଯଦି ପାଳନ ହେଉଛି ଚତୁର୍ଦ୍ଦଶୀ, ତାହେଲେ ପହରଦିନ ଅମାବାସ୍ୟା ନିଶ୍ଚିତ ଭାବରେ ପାଳନ କରିବା। ତାପରେ ଏତେ ଯେଉଁ ପଣ୍ଡିତ ସବୁ ବସିକିରି ଏତେ କରିଛନ୍ତି, କିଛି ପାଞ୍ଜି ବି ଲେଖିଛନ୍ତି ଯେ 31, ସେମାନେ କ'ଣ କିଛି ଗଣନା କରିନାହାନ୍ତି ନିଶ୍ଚୟ। ସେଥିପାଇଁ ସୂର୍ଯ୍ୟ ସିଦ୍ଧାନ୍ତ ବୋଲି ଗୋଟେ ବହି ଅଛି, ପ୍ଲସ୍ ସେଥିରେ ଲେଖା ହେଇଛି କ୍ଲିଅରଲି ଯେଉଁ ଉଦୟ ବାପିନୀ, ଉଦୟ ସମୟରେ ଭାରତ ଓଡ଼ିଶାରେ ସିନା ଉଦୟ ସମୟରେ ଧର ଯେଉଁ ତିଥି ଭୋଗ ହେବ, ଆଉ ବମ୍ବେରେ ସେଇଟା ସମାନ ହେବନି, କିନ୍ତୁ ସେଇ ଉଦୟ ବ୍ୟାପିନୀ ତିଥି ସମୟରେ ସେ ରୁଲ୍ଟା ନିଶ୍ଚୟ ପାଳନ ହେବ। ସରସ୍ୱତୀ ପୂଜା ସେଥିପାଇଁ ସକାଳୁ ହୁଏ, ସନ୍ଧ୍ୟା ବେଳକୁ ଲକ୍ଷ୍ମୀ ପୂଜା ହୁଏ, ମିଡ୍ ନାଇଟ୍ରେ କାଳୀ ପୂଜା ହୁଏ। ଦେଖନ୍ତୁ ତିନିଟା ଜିନିଷ, ସକାଳୁ ସରସ୍ୱତୀ ପୂଜା, ତାଙ୍କର ନେକ୍ସଟ ରୂପଟା ହେଉଛି ଲକ୍ଷ୍ମୀ, ସେଟା ହେଉଛି ଜଷ୍ଟ ସନସେଟ୍ ପରେ, ତାପରେ ମିଡ୍ ନାଇଟ୍ରେ ହେଉଛି କାଳୀ ପୂଜା। ଇଏ ହେଉଛି ସବୁଦିନ ବି ହେଇପାରିବ। ପ୍ରଦୋଷ କାଳ ବୋଲି ଗୋଟେ ଶବ୍ଦ ସେଥିପାଇଁ କ୍ରିଏଟ୍ ହେଇଛି। ତେଣୁ ନଭେମ୍ବର 1 ତାରିଖ 6:15 ପରେ ଅମାବାସ୍ୟା ତ ନାହିଁ, ଆପଣ ପଇଆ କରିବେ କାହାକୁ, ଦେବେ କାହାକୁ?
ହଁ, ଅର୍ଥାତ୍ ଆପଣ ଯେଉଁ ସବୁ ଯୁକ୍ତି ଦେଲେ ଏହାକୁ ଆଧାର କରି ଆପଣ ଏ କଥା କହୁଛନ୍ତି ଏବଂ ଆମେ ଓଡ଼ିଆ ହିସାବରେ ସର୍ବଦା ଗର୍ବ କରେ, କାରଣ ଏଇ କ୍ୟାଲେଣ୍ଡର ହଉ ବା ଜ୍ୟୋତିର୍ଗଣନା ହଉ, ଆମେ ବିଶ୍ୱାସ କରେ ଏବଂ ଆମେ ସେଥିପାଇଁ ସର୍ବଦା ଗର୍ବିତ କି ଆମ ଅଞ୍ଚଳରୁ, ଆମ ମାଟିରୁ ଏହା ଆରମ୍ଭ ହୋଇଥିଲା। ଜ୍ୟୋତିର୍ବିଦ ପଠାଣି ସାମନ୍ତ ଯାହାର ଏକ ବଡ଼ ଉଦାହରଣ ଏବଂ ସର୍ବଦା ଓଡ଼ିଶାର କ୍ୟାଲେଣ୍ଡର ବା ଓଡ଼ିଶାରେ କ'ଣ ସବୁ ଗଣନା ହେଉଛି ତାକୁ ମଧ୍ୟ ଦେଶବାସୀ ବିଭିନ୍ନ ସମୟରେ ଅନୁସରଣ କରିଥାନ୍ତି। ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଏ ଦ୍ୱନ୍ଦ୍ୱ ପୂର୍ବରୁ ଦୂର କରାଯାଇପାରିବ ନାହିଁ କି? କାହିଁକି ଅତି ନିକଟତର କୌଣସି ପର୍ବପର୍ବାଣୀ ହେଲା ବେଳେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? ଏଭଳି ସ୍ଥିତି କାହିଁକି ଆସୁଛି? ଏଥିପାଇଁ ଆମେ ପୂର୍ବରୁ କ'ଣ କରିପାରିବା?
ଏ ସବୁର ସମସ୍ୟା, ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହେଉଛି, ପାଞ୍ଜି ଲେଖି ସାରିବା ପରେ ସମସ୍ୟା ଆସୁଛି। ତେଣୁ ପାଞ୍ଜି ଲେଖିବା ପୂର୍ବରୁ ସମସ୍ତ ପଞ୍ଜିକାକାରମାନଙ୍କୁ ଡାକି ଶ୍ରୀମନ୍ଦିର ପ୍ରଶାସନ ଯଦି ସମସ୍ତଙ୍କୁ ବସେଇକରି ଗୋଟିଏ ସିଦ୍ଧାନ୍ତ କରନ୍ତେ, ତେବେ ଏ ଦ୍ୱନ୍ଦ୍ୱ ସୃଷ୍ଟି ହୁଅନ୍ତା ନାହିଁ କିମ୍ବା କୌଣସି ବ୍ୟକ୍ତି ଭିନ୍ନ ଭିନ୍ନ ମତ ପୋଷଣ କରନ୍ତେ ନାହିଁ। କାରଣ କେତେକ ଶାସ୍ତ୍ରରେ କ'ଣ ଅଛି ସବୁ ଶାସ୍ତ୍ର ଆଲୋଚନା ପରବର୍ତ୍ତୀ କଥା। ଆମର ଏକମାତ୍ର ପ୍ରକୃତ ଶ୍ରୀମନ୍ଦିର ହେଉଛି ଆମର ସମସ୍ତଙ୍କର ଆଦର୍ଶ। ତେଣୁ ଶ୍ରୀମନ୍ଦିରରେ କ'ଣ ପାଳନ କରାଯାଉଛି ତାକୁ ପ୍ରଥମେ ଅନୁସରଣ କରିବା ଉଚିତ। ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖ ଦିନ ଦୀପାବଳି ଅମାବାସ୍ୟା ପାଳନ କରାଯାଉଛି ଏବଂ ସାର୍ ଯାହା କହୁଛନ୍ତି ମୁଁ ତା ଦେହରେ ଏକମତ ଏଇଥିପାଇଁ ହେଇପାରୁନି, ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ତିଥି, କାରଣ ଆପଣ ଦେଖିବେ ଚତୁର୍ଦ୍ଦଶୀ ତିଥିରେ କୌଣସି ବ୍ୟକ୍ତି ଯଦି ମୃତ ହୋଇଥାଏ ତେବେ ତାର ଶ୍ରାଦ୍ଧ ସେଇ ଚତୁର୍ଦ୍ଦଶୀ ତିଥିରେ ହେବ। ଆପଣ ଦେଖିବେ 31 ତାରିଖ ଦିନ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ବୋଲି ଲେଖା ହେଇଛି ଏବଂ 1 ତାରିଖ ଦିନ ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଲେଖା ହେଇଛି। ତେଣୁ ଆମେ ଚତୁର୍ଦ୍ଦଶୀ ଦିନ କୌଣସି ଅମାବାସ୍ୟାର କୃତ୍ୟ କରିପାରିବା ନାହିଁ ଏବଂ କେବଳ ମହାକାଳୀ ଯେହେତୁ ଅର୍ଦ୍ଧରାତ୍ରିରେ ଜନ୍ମଗ୍ରହଣ କରିଥିଲେ ଏବଂ ତା ପରଦିନ ଅମାବାସ୍ୟା ଅର୍ଦ୍ଧରାତ୍ରିକୁ ନାହିଁ, ତେଣୁ ତା ପୂର୍ବଦିନ କେବଳ ମହାକାଳୀ ପୂଜା କରାଯାଇପାରିବ। କିନ୍ତୁ ଯେହେତୁ ସାରା ଦିନ ପଡ଼ିଛି, ସାରା ଦିନ ପଡ଼ିଛି ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ କିଛି କ୍ଷଣ ରହୁଛି ଅମାବାସ୍ୟା, ତେଣୁ ଯେଉଁ ପିତୃପୁରୁଷମାନେ ଆସିଥିଲେ ସେମାନଙ୍କୁ ଏହି ମର୍ତ୍ତ୍ୟମଣ୍ଡଳରୁ ତାଙ୍କ ଲୋକକୁ ପଠାଇବାକୁ ହେଲେ ସେଇ ତିଥିକୁ ଧରିବାକୁ ପଡ଼ିବ। ଯେହେତୁ ଅମାବାସ୍ୟା କିଛି ସମୟ ରହୁଛି, ସେଇ ସମୟରେ ଆମେ ଯଦି ତାଙ୍କୁ ପିତୃଲୋକକୁ ବିଦାୟ ଦେବା, ଏଇଟା ହିଁ ଯଥାର୍ଥ ହେବ।
ଓକେ।
ଆଉ ଚତୁର୍ଦ୍ଦଶୀ ତିଥିରେ ଯଦି ଆମେ ତାଙ୍କୁ ବିଦାୟ ଦେବା, ସିଏ ଅପେକ୍ଷା କରିବେ ପୁଣି ଅମାବାସ୍ୟା ତିଥିକୁ, ତେଣୁ ତାଙ୍କୁ ଅପେକ୍ଷା କରିବାକୁ ଦେବା ନାହିଁ।
ହଁ ହଁ ହଁ
ସେମାନେ ଅମାବାସ୍ୟା ତିଥିରେ ହିଁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ।
ହଁ
ତେଣୁ 1 ତାରିଖ ଦିନ ହିଁ ପୟା ଶ୍ରାଦ୍ଧ କରିବା, ଦୀପଦାନ କରିବା ଏବଂ ଘରଗୁଡ଼ିକ ଦୀପାଲୋକରେ ସଜେଇବା, ଏଇଟା ହିଁ ବାସ୍ତବିକ ଠିକ୍ ହେବ ଏବଂ ଏହାକୁ ମଧ୍ୟ ଆମର ଶ୍ରୀମନ୍ଦିର ପରମ୍ପରାରେ ସ୍ୱୀକାର କରାଯାଇଛି।
ହଁ ଆଜ୍ଞା। ଓକେ। ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ, ତାହେଲେ 1 ତାରିଖ ଯେହେତୁ ଆମର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ଶ୍ରୀମନ୍ଦିରର ନୀତିକାନ୍ତିକୁ ହିଁ ସମସ୍ତେ ଅନୁସରଣ କରନ୍ତି, ତେଣୁ ଆପଣ କହିବେ କି 1 ତାରିଖ ହିଁ ରାଜ୍ୟବାସୀ ପାଳନ କରିବା କଥା ବା କରନ୍ତୁ?
ଶ୍ରୀମନ୍ଦିରର ପାଳନର ସୋର୍ସ କେଉଁଠୁ, କାଠୁ ଶୁଣିକି କରିବେ? ପାଞ୍ଜିଠୁ ଶୁଣିକି କରିବେ ନା ମୁକ୍ତି ମଣ୍ଡପ ସଭା ଠାରୁ କରିବେ? କାଠୁ କରିବେ? ଯଦି ପାଞ୍ଜିମାନଙ୍କ ଠାରୁ କରିବେ ତାହେଲେ କେଉଁ ପାଞ୍ଜିର କରିବେ? କାହିଁକିନା ଏଇ ଯେଉଁ ମୁକ୍ତି ମଣ୍ଡପ ସଭାର ବ୍ୟକ୍ତିମାନେ, ଏମାନେ ଏ ପାଞ୍ଜିକୁ ବି ଦେଇଛନ୍ତି ଅଥରାଇଜେସନ୍, ସେ ପାଞ୍ଜିକୁ ବି ଦେଇଛନ୍ତି ଅଥରାଇଜେସନ୍।
ଓକେ, ମୁଁ ଆପଣଙ୍କର ପ୍ରଥମେ ଏଇ ପ୍ରଶ୍ନର ଉତ୍ତର ନେଇଯାଏ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ।
ଆଜ୍ଞା ଶୁଣନ୍ତୁ, କଥା ହେଉଛି କେଉଁ ପାଞ୍ଜିର କଥା ନାହିଁ, ଯାହା ସିଦ୍ଧାନ୍ତ ହେଇଛି କେଉଁ ପାଞ୍ଜି ଅନୁସାରେ କରିଛନ୍ତି କ'ଣ କରିଛନ୍ତି ମୁଁ ସେଇଟା ପରବର୍ତ୍ତୀ ସେଇ କଥା ମୁଁ ପ୍ରଥମରୁ କହିଛି।
କିଏ ସିଦ୍ଧାନ୍ତ କରିଛି? କିଏ ସିଦ୍ଧାନ୍ତ କରିଛି? କିଏ ସିଦ୍ଧାନ୍ତ କରିଛି?
ଶୁଣନ୍ତୁ, ପ୍ରଥମରୁ କହିଛି ଯେତେବେଳେ ପାଞ୍ଜିରେ ଲେଖା ହେଲା ତା ପୂର୍ବରୁ ବସି ସିଦ୍ଧାନ୍ତ କରିବାର ଥିଲା।
ପାଞ୍ଜି କୋଉ ପାଞ୍ଜିରେ ଲେଖା ହେଇଛି? କୋଉ ପାଞ୍ଜିରେ ଲେଖା ହେଇଛି?
ଆଜ୍ଞା,
କୋଉ ପାଞ୍ଜିକି ଶ୍ରୀମନ୍ଦିର ପ୍ରଶାସନ କୋଉ ପାଞ୍ଜିକି ଫଲୋ କରିବ ବର୍ତ୍ତମାନ?
ରାଧାରମଣ
କାହିଁକିନା ସମସ୍ତଙ୍କୁ ତ ଅଥରାଇଜେସନ୍ ଦେଇ ଦେଇଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ହରି ରାଧାରମଣ,
କାହିଁକି ରାଧାରମଣଙ୍କୁ ଦେବେ, କାହିଁକି କୋହିନୂରକୁ ଦେବେନି, କାହିଁକି ଉମାକାନ୍ତକୁ ଦେବେନି, କାହିଁକି ଖଡ଼ିରତ୍ନକୁ ଦେବେନି, କାହିଁକି?
ମାନସ ବାବୁ, ମାନସ ବାବୁ, ଆପଣ ଟିକେ
ହଁ କୁହନ୍ତୁ।
ତେଣୁ
ଶୁଣନ୍ତୁ। ଏଥର ମୁକ୍ତିମଣ୍ଡପ ସଭା ତିନିଟା ପାଞ୍ଜିକି ସ୍ୱୀକୃତି ଦେଇଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତିନିଟା ପାଞ୍ଜିକି ସ୍ୱୀକୃତି
ହଁ।
ଯେହେତୁ ପାଞ୍ଜିମାନଙ୍କୁ ଦଉଛନ୍ତି ଏମାନେ, ତେଣୁ କୋଉ ପାଞ୍ଜିକୁ ବର୍ତ୍ତମାନ ଫଲୋ କରିବେ?
ଦେଇଛି। କିନ୍ତୁ ଯୋଉ ପାଞ୍ଜିକି, ଶୁଣନ୍ତୁ ଶୁଣନ୍ତୁ, ଯୋଉ ପାଞ୍ଜିକି ସ୍ୱୀକୃତି ଦିଆଯାଇ ନାହିଁ ସେମାନେ ମଧ୍ୟ 1/11 ଲେଖିଛନ୍ତି ଦୀପାବଳି ଅମାବାସ୍ୟା।
ପ୍ରଥମ କଥା ହେଲା। ତାପରେ ଦ୍ୱିତୀୟ କଥା ହେଲା ଯେ
ଯୋଉ ପାଞ୍ଜି ସ୍ୱୀକୃତ ହୋଇଛି, ଯୋଉ ପାଞ୍ଜି ସ୍ୱୀକୃତ ହୋଇନି, ସମସ୍ତ ପାଞ୍ଜିରେ ଅଛି 1/11/2024 ପୟା 7 ଦୀପାବଳି ଅମାବାସ୍ୟା।
ରାଧାରମଣରେ ଅଛି 31 ତାରିଖ।
ସ୍ୱୀକୃତ ପାଞ୍ଜିରେ ସେୟା, ଅସ୍ୱୀକୃତ ପାଞ୍ଜିରେ ସେୟା।
ରାଧାରମଣରେ
ଆପଣ ଦୟାକରି ବିଭ୍ରାନ୍ତ କରନ୍ତୁ ନାହିଁ ମାନସ ବାବୁ, ମୋର ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆପଣ ଦୟାକରି ବିଭ୍ରାନ୍ତ କରନ୍ତୁନି, ଶୁଣନ୍ତୁ।
ଦୀପ
ରାଧାରମଣରେ ଅଛି, ରାଧାରମଣରେ ଅଛି।
କେତେବେଳେ ଲାଗେ? ଦୀପ କେତେବେଳେ ଲାଗେ ଆପଣ କୁହନ୍ତୁ? ଦୀପଟା କେତେବେଳେ ଲାଗେ ଆପଣ କୁହନ୍ତୁ? ଦୀପ ଯେତିକି ବେଳକୁ ଲାଗେ ସେତେବେଳକୁ ଯଦି ଅମାବାସ୍ୟା ଅଛି ସେଇଦିନ ଦୀପାବଳି। ଆପଣ ଦୟାକରି ଅନ୍ୟମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ବର୍ତ୍ତମାନ
ଲୋକମାନଙ୍କୁ ବର୍ତ୍ତମାନ ସମସ୍ତେ ମାନସିକ ସ୍ଥିର କରିଛନ୍ତି 1/11, କିନ୍ତୁ କ୍ୟାଲେଣ୍ଡର, ସରକାରୀ କ୍ୟାଲେଣ୍ଡର ଯେଉଁ 31/10 ଅଛି, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ସେ ପରିବର୍ତ୍ତନ କରି 31/10 ପରିବର୍ତ୍ତେ 1/11କୁ ଛୁଟି ଘୋଷଣା କରନ୍ତୁ। ତାହା ସମସ୍ତ ବିବାଦର ସମାଧାନ ହେଇଯିବ, ଆଲୋଚନା ଆବଶ୍ୟକ ପଡ଼ିବ ନାହିଁ। ଯେଉଁ କ୍ୟାଲେଣ୍ଡରକୁ ଆଧାର କରି ଆମର 31/10 ନିର୍ଣ୍ଣୟ କରାଯାଇଛି, ଯେତେବେଳେ ସେଇ ପ୍ରେସ୍ ପାଞ୍ଜି ଛାପିଛି ସେଥିରେ ମଧ୍ୟ ଯେହେତୁ କ୍ୟାଲେଣ୍ଡର ବହୁ ଆଗରୁ ଛପା ହେଇଥିଲା ଜାନୁଆରୀ ମାସରେ, ସେଠୁକୁ ପାଞ୍ଜି ବାହାରି ନଥିଲା, ତେଣୁ ସେଠି 31/10 ଅଛି। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ସେ 31/10 ପରିବର୍ତ୍ତେ 1/11 ଦୀପାବଳି ଅମାବାସ୍ୟା ଛୁଟି ଘୋଷଣା କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ସରକାରୀ କର୍ମଚାରୀ ଏବଂ ପ୍ରତ୍ୟେକ କର୍ମ ସେଥିରେ ନିଯୁକ୍ତ ଥିବା ଲୋକମାନେ 1/11 ଦୀପାବଳି ପାଳନ କରିବେ।
ଓକେ, କିନ୍ତୁ ପଣ୍ଡିତ ହରିଶଙ୍କର ମିଶ୍ର, ପ୍ରଥମେ ଏ ଦ୍ୱନ୍ଦ୍ୱ ଆସୁଛି କାହିଁକି? ପ୍ରଥମରୁ ଏ ଦ୍ୱନ୍ଦ୍ୱକୁ ଆମେ କାହିଁକି ଦୂର କରିପାରିବାନି?
ଆଜ୍ଞା, ଦ୍ୱନ୍ଦ୍ୱ ପୁରା ଏଇଥିପାଇଁ ହେଉଛି ଯେ ଯେହେତୁ କ୍ୟାଲେଣ୍ଡର ଛପା ହେଲା ଜାନୁଆରୀ ମାସ ପୂର୍ବରୁ, ପାଞ୍ଜି ଛପା ହେଲା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ, ଯେହେତୁ କ୍ୟାଲେଣ୍ଡର ଯେଉଁ କେତେଟା ପ୍ରେସ୍ ବାଲା ଦେଇ ଦେଇଛନ୍ତି 31/10, ତାକୁ ଯେହେତୁ ଆଧାର କରିକି ସରକାର 31/10 ଛୁଟି ଘୋଷଣା କରିଦେଇଛନ୍ତି, ସେଇଥିପାଇଁ ଦ୍ୱନ୍ଦ୍ୱଟା ଆରମ୍ଭ ହେଇଛି। ତେଣୁ ଯେଉଁ କ୍ୟାଲେଣ୍ଡର ଯାହା ଛାପୁଛି ତା ପାଞ୍ଜିରେ ଓଲଟା ଜିନିଷ ରହୁଛି ଏବଂ ପାଞ୍ଜି ବାଲା ମଧ୍ୟ
ଏ ତ ନୂଆ ନୁହେଁ, ଆମେ ଅତୀତରେ ମଧ୍ୟ ଦେଖିଛେ ଅନେକ ପର୍ବପର୍ବାଣୀ ସହିତ ଏଭଳି ହୋଇଛି ବା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏହାର ଗୋଟେ ପୁରା ପ୍ରତିକାର ନାହିଁ କି, ଯେମିତି ଏଭଳି ସମସ୍ୟା ଆଗକୁ କେବେ ମଧ୍ୟ ହବନି?
ନିଶ୍ଚିତ ଅଛି ଆଜ୍ଞା, ନିଶ୍ଚିତ ଅଛି। କାରଣ ହେଉଛି ପାଞ୍ଜିବାଲା ଯେତେବେଳେ ସ୍ୱୀକୃତି ନେଉଛନ୍ତି,
2025 ମସିହାରେ ସରସ୍ୱତୀ ପୂଜାରେ ଏଇ କନଫ୍ଲିକ୍ଟ ହବ,
ପାଞ୍ଜି ଛାପି ଦେଉଛନ୍ତି, ସେଇଟା ହେଉଛି ତ୍ରୁଟି।
ଓକେ, କ୍ୟାପ୍ଟେନ ମାନସ ସ୍ୱାଇଁ କିଛି କହିବା ପାଇଁ ଚାହୁଁଛନ୍ତି।
2025 ମସିହାରେ ଦେଖିବେ ସରସ୍ୱତୀ ପୂଜା ନେଇକି ଏଇଭଳି କନଫ୍ଲିକ୍ଟ ହବ, 1 ତାରିଖ ନା 2 ତାରିଖ ଏ ନାଟକ ହବ। ବର୍ତ୍ତମାନ ରହିଲା ଆଉ ଗୋଟିଏ
ମୁଁ ରାଜି, ଆପଣଙ୍କ ଯାହା କହୁଛନ୍ତି ମୁଁ ରାଜି, ନିଶ୍ଚିତ ହବ। ସରସ୍ୱତୀ ପୂଜାକୁ ନେଇକି ଦ୍ୱନ୍ଦ୍ୱ ନିଶ୍ଚିତ ହବ।
ଆଉ ଗୋଟେ ପ୍ରଶ୍ନ ଯେ ମୁକ୍ତି ମଣ୍ଡପ ଯୋଉ